ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ଟି ଆମେ ରଖିଛେ, ତାହା ଆପଣମାନଙ୍କୁ ଜଣା, କାରଣ ଆପଣମାନଙ୍କର ଏ ଯେଉଁ ଆଗ୍ରହ ଏହିସବୁ ବିଷୟ ପ୍ରତି, ସେଥିରୁ ଜଣାପଡ଼ୁଛି ଯେ ଆପଣମାନଙ୍କର ସମସ୍ତଙ୍କର ଏହି ଏକମାତ୍ର ବ୍ୟକ୍ତିଗତ ସମସ୍ୟା ଏବଂ ଏହି ସମସ୍ୟାଟିକୁ ସଜାଡ଼ିବାକୁ ଆମେ ବି ପ୍ରବଳ ମାତ୍ରାରେ ଚେଷ୍ଟା କରି ଚାଲିଛୁ। ବିଭିନ୍ନ ପ୍ରକାର ଔଷଧ ସମ୍ପର୍କିତ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସେବାରେ ଯୋଗାଇ ଦେଉଅଛୁ। ତେବେ ଯେଉଁ ନୂଆ ଭାଇମାନଙ୍କ ସହ ଆଜି ମୋର ଚ୍ୟାନେଲରେ ସାକ୍ଷାତ ଘଟୁଛି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଆମର ଏ ଚ୍ୟାନେଲ ବାଦ ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋ ଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟିର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଛାଏଁ ଛାଏଁ ଖୋଲିଯିବ। ସେଇଠୁ ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ୍ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ଯାଆନ୍ତୁ, ସେଠାରେ ଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପସନ୍ଦ ଆସିଲେ ସେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଯନ୍ତ୍ର ଏତେ ହୃଷ୍ଟପୃଷ୍ଟ ନୁହେଁ, ଆକାରରେ ଅତ୍ୟନ୍ତ ଛୋଟ, ସେଇମାନଙ୍କ ପାଇଁ ଆଜି ଏକ ଅବ୍ୟର୍ଥ ଚିକିତ୍ସା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆପଣମାନେ ଗୋଟିଏ ତେଲର ପ୍ରସ୍ତୁତି କିଭଳି କରିପାରିବେ ଏବଂ ତାକୁ ବ୍ୟବହାର କରିପାରିବେ, ତାକୁ ଆପଣ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଛାଏଁ ବୁଝିପାରିବେ। ଏ ଭିଡ଼ିଓରେ ବର୍ଣ୍ଣିତ ହୋଇଥିବା କଥାଟିକୁ ନିର୍ଦ୍ଦିଷ୍ଟ ମୁତାବକ ଅନୁସରଣ କଲେ ଆପଣମାନେ ଅତ୍ୟନ୍ତ ସହଜରେ ତାକୁ କରିପାରିବେ। ତେବେ ଆକୁ ଆପଣ ଭଲକରି ନିରୀକ୍ଷଣ କରନ୍ତୁ ଏବଂ ବୁଝନ୍ତୁ ମୁଁ ଯାହାଟା କହୁଛି। ତାପରେ ମୁଁ ଯେଉଁ ଯନ୍ତ୍ର କଥା ଆପଣଙ୍କର କହୁଛି, ସେଇଟା ଆପଣମାନେ ତ ନିଶ୍ଚିତ ବୁଝିପାରୁଥିବେ, କାରଣ ଆପଣମାନେ ସବୁ ବୁଝିଲା ଭଳି ଦର୍ଶକ। ତା'ର ନିର୍ଦ୍ଦିଷ୍ଟ ଶବ୍ଦର ପ୍ରୟୋଗ ଏଠାରେ ମୁଁ କରିପାରିବି ନାହିଁ। ଆପଣମାନଙ୍କୁ ଆପଣଙ୍କର କେଉଁ ବିଶେଷ ଯନ୍ତ୍ର କଥା ମୁଁ କହୁଛି, କାହାକୁ ଆପଣ ବ୍ୟବହାର କରିବେ ଏଇ ତେଲ ସହାୟତାରେ, ସେଇଟାକୁ ଆପଣ ନିଜେ ବୁଝିବାକୁ ଚେଷ୍ଟା କରିବେ। ତେବେ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ କିଛି ଗୁଆ ଘିଅ, ଗାଈର ଘିଅ ଆପଣ 50 ଗ୍ରାମ ପ୍ରଥମେ ଯୋଗାଡ଼ କରନ୍ତୁ। ସେତିକି ଆପଣ ଯୋଗାଡ଼ କରିବେ। ତାପରେ ପାଖରେ ଥିବା ଆପଣଙ୍କର ତେଜରାତି ଦୋକାନରୁ ହେଙ୍ଗୁ 5 ଗ୍ରାମ କିଣିକିରି ଆଣିବେ। ମୁଁ ଆପଣଙ୍କୁ ଏକ 50 ଗ୍ରାମ ତେଲ କେମିତି ତିଆରି କରିହେବ, ମୁଁ ତା ତାଲିକା ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ପ୍ରଥମେ ଦେଶୀ ଗାଈ ଘିଅରୁ 50 ମିଲିଲିଟର ଆଣନ୍ତୁ। ତାପରେ ତେଜରାତି ଦୋକାନ ଯାଇକରି ସେଠୁ ଶୁଦ୍ଧ ହେଙ୍ଗୁ 5 ଗ୍ରାମ ଆଣନ୍ତୁ। ପ୍ରଥମେ ଆପଣ ସେଇ 5 ଗ୍ରାମ ହେଙ୍ଗୁକୁ ଭଲ ଭାବରେ ଅଳ୍ପ ଟିକେ ସାମାନ୍ୟ ଘିଅ ପକାଇକରି ତାକୁ ଭାଜି ନିଅନ୍ତୁ ଚୁଲାରେ। ଭାଜି ସାରିଲା ପରେ ଆପଣ ଥଣ୍ଡା ଯେତେବେଳେ ହେଇଯିବ ହେଙ୍ଗୁଟି, ତାକୁ ଆପଣ ଭଲକରି ଚୂର୍ଣ୍ଣ କରିନେବେ। ଅର୍ଥାତ୍ ଆପଣଙ୍କୁ ସେଇ ଭଜା ହେଙ୍ଗୁକୁ ଚୂର୍ଣ୍ଣ କରିବାର ଅଛି। ତେଣୁକରି ତାକୁ ଭଲକରି ଆପଣ ଚୂର୍ଣ୍ଣ କରିସାରିଲା ପରେ ପୁନରାୟ ଆପଣଙ୍କର ଏକ ଶୁଦ୍ଧ ବୋତଲରେ ଏଇ ଯେଉଁ 50 ଗ୍ରାମ ଘିଅ ଆପଣ ଆଣିଥିଲେ, ତାକୁ ଯଦି ଟିକେ ଖରା ଆପଣ ଦେଇଦିଅନ୍ତି ତ ଭଲ ହେବ। ତା ଦେହରେ ଯଦି ଆଉ କିଛି ଜଳୀୟ ଅଂଶ ଥାଏ, ସମ୍ପୂର୍ଣ୍ଣ ଭାବରେ ଉଡ଼ିଯିବ। ତାକୁ ଆପଣ ଭଲକି ଟିକେ ଆଉ ଖରା ଦେଇଦେବେ। ଖରା ଦେଇସାରିଲା ପରେ ସେ ଶୁଦ୍ଧ ବୋତଲରେ ସେ 50 ଗ୍ରାମ ଘିଅକୁ ପୂରେଇବେ ଏବଂ ତା ଦେହରେ ଆପଣଙ୍କର ଏଇ ଯେଉଁ ହେଙ୍ଗୁ ଟିକେ ଆପଣ ଚୂର୍ଣ୍ଣ କରି ରଖିଛନ୍ତି ଗାଈ ଘିଅରେ ଭାଜିକିରି, ସେଇଟିକୁ ଆପଣ ସେଇ 50 ଗ୍ରାମ ଘିଅରେ ପକାଇଦେବେ। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ସାରିକିରି ତାକୁ ସେମିତି ରଖିଦେବେ ପାଖରେ। 2-3 ଦିନ ପରେ ଆପଣ ତାକୁ ବ୍ୟବହାର କରିବେ। କିଭଳି ବ୍ୟବହାର କରିବେ, ମୁଁ ଏଇଠି କହୁଛି। ଆପଣ କ'ଣ କରିବେ ନା, ତା ଦେହରୁ ଯେତିକି ଆପଣଙ୍କର ଆବଶ୍ୟକ, ଯନ୍ତ୍ର ଉପରେ ମାରିବା ପାଇଁ ଆପଣଙ୍କର ଯେତିକି ଆବଶ୍ୟକ, ଚାମଚ ହେଉ କି 2 ଚାମଚ ହେଉ, ତା ଦେହରୁ ବାହାର କରିକି ଆଣିବେ। ତେବେ ଭଲକି ଟିକେ ଫେଣ୍ଟିକିରି ଆଣିବେ। ଯଦି ହେଙ୍ଗୁଟି ତା ଦେହରେ ଭଲକରି ଫେଣ୍ଟି ନ ହୋଇଥିବ ଘିଅ ଭିତରେ, ତେବେ ଦୁଇଟି ଯାକର ଗୁଣ ପ୍ରକାଶ ପାଇବନି। ତେଣୁକରି ତାକୁ ଟିକେ ଭଲକି ଆଗ ଫେଣ୍ଟି ଦେବେ। ଫେଣ୍ଟି ଦେଇକରି ତା ଦେହରୁ 5 ଗ୍ରାମ କିମ୍ବା 10 ଗ୍ରାମ ଆପଣଙ୍କୁ ଯେତିକି ଆବଶ୍ୟକ ତାକୁ ଆଣିବେ। ଆଣିଲା ପରେ ଆଉ ଗୋଟେ ଜିନିଷ ତା ଦେହରେ ମିଶାଇବେ, କିଛି ଶୁଦ୍ଧ ମହୁ। ଯଦି ପାଖରେ ତ ଥିବ ଭଲ, ଯଦି ନଥିବ ମାର୍କେଟ ମାନଙ୍କରୁ ଶୁଦ୍ଧ ମହୁ କିଣିକି ଆଣିବେ, କିମ୍ବା ଯଦି କାହାର ମହୁ ଫେଣା ଥାଏ, ମହୁ ଶୁଦ୍ଧ ମହୁ ବାହାରି ଥାଏ, ଆପଣ ସେଠୁ ବି ସଂଗ୍ରହ କରିପାରିବେ, କିମ୍ବା ନିଜ ଘରେ ଥିଲେ ବି ଆହୁରି ଭଲ। ଆପଣ ସେ ଶୁଦ୍ଧ ମହୁରୁ 5 ବୁନ୍ଦା ସେଇ ଚାମଚ ହେଉ କି 2 ଚାମଚ ହେଉ, ଯେଉଁଟା ଆପଣଙ୍କର ଆଣିଛନ୍ତି ମାରିବା ପାଇଁକି, ସେଇଟା ଆପଣଙ୍କର ତାରି ଉପରେ ମିଶାଇବେ। ମିଶାଇ ସାରିଲା ପରେ ତାକୁ ଗୋଟେ ଭଲ ମିଶ୍ରଣ କରିନେବେ। ସେଇଟାକୁ ଆପଣ ନିଜର ଯନ୍ତ୍ର ଉପରେ ମାଲସ କରିବେ। ତେବେ ଆପଣ ଏହାକୁ ଯେଉଁ ମାଲସ କରିବେ, ତାକୁ ଟିକେ ଭଲକରି ମାଲସ କରିବେ, କିନ୍ତୁ ଅଗ୍ରଭାଗଟିକୁ ଛାଡ଼ିଦେବେ, ସେଠି ମାଲସ କରିବାର ଆବଶ୍ୟକ ନାହିଁ। ଆପଣ ତାକୁ ଏଇଭଳି ଭାବରେ ଦିନକୁ ଦୁଇଥର, ସକାଳ ଗାଧୋଇଲା ପରେ ଥରେ କରନ୍ତୁ ଏବଂ ରାତ୍ରି ବେଳା ମଧ୍ୟ ଥରେ କରନ୍ତୁ। ଆକୁ ଏଇଭଳି ଦୁଇଥର ମାଲସ କରନ୍ତୁ। ଦେଖିବେ ଆପଣମାନଙ୍କର ସେ ଜାଗାଟି ସମ୍ପୂର୍ଣ୍ଣ ହୃଷ୍ଟପୃଷ୍ଟ ହୋଇଯିବ ଏବଂ ତା'ର ଆବଶ୍ୟକ ଯେତିକି ଦରକାର ଲମ୍ବା, ସେ ମଧ୍ୟ ଆସ୍ତେ ଆସ୍ତେ ହେବ। ଆପଣ ଏହାକୁ କଲେ ଯାଇକି ଜାଣିବେ। ଏହାକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ଆଉ କୌଣସି ବିଷୟରେ ଜାଣିବାକୁ ଥାଏ, ତ ମୋତେ ନିସଙ୍କୋଚରେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣଙ୍କର ପ୍ରତ୍ୟେକ ସମସ୍ୟାକୁ ବୁଝି ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ତା'ର କେଉଁଭଳି ଆୟୁର୍ବେଦିକ ଚିକିତ୍ସା ସବୁ ଅଛି, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବି ଏବଂ ଆପଣଙ୍କର ଶରୀରର ଆରୋଗ୍ୟ ଦିଗରେ ସାହାଯ୍ୟ କରିବି। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।